Welcome to my YouTube channel Rashmi Bikash ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଯାଉଛୁ ଏବେ ଭୋଟ ଦେବା ପାଇଁ ଦୁଇ ଜଣ। ଆଉ ଏବେ ବସ୍ରେ ବସିଛୁ। ବାଡ଼ାପଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଯିବୁ ଆମ ଗାଁକୁ ଭୋଟ ଦେବା ପାଇଁ। ତେବେ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଦେଖିବା, ଘରେ ପହଞ୍ଚିଲା ପରେ ଦେଖିବା ଭୋଟର କାମ କ'ଣ ଅଛି ଆଉ କୁଆଡ଼େ କୁଆଡ଼େ ଯିବୁ ବୁଲିବାକୁ, ଆପଣମାନଙ୍କୁ ଦେଖିବି।
ଭିଡ଼ ମୋତେ ତ ଲାଗୁଛି ଆମେ ଯାଇପାରିବୁନି ଏବେ ଆମ ଗାଁକୁ। କେତେ ଭିଡ଼ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଦେଖନ୍ତୁ। ଲୋକ ଏଭଳି ଭାବରେ ଗାଦରିଂ ହେଇଛନ୍ତି, ଟୋଟାଲି ଆମେ ଭାବୁଛୁ ଆମେ ଯାଇପାରିବୁନୁ। ଖାଲି ରଶ୍ମି ଦେଖ, ଖାଲି ଏକର ସେକର ଏପଟ ସେପଟ ହେଉଛନ୍ତି, ଏଠିକି ସେଠିକି ଯାଉଛନ୍ତି। କିନ୍ତୁ ଆମ ଷ୍ଟାଣ୍ଡରେ କିନ୍ତୁ ଆମ ବସ୍ ନାହିଁ ମୋଟରୁ। ଟୋଟାଲି କେନ୍ଦ୍ରାପଡ଼ା ଲାଇନ୍ ବସ୍ ଟୋଟାଲି ବନ୍ଦ, ଗୋଟେ ବି ଆସୁନାହାନ୍ତି। ଦେଖ, ଆମେ ବାହାର ଗେଟ୍ ପାଖରେ ଆସି ଗୋଟେ ଗୋଟେ ଗାଡ଼ି ଦେଖୁଛୁ, ସେଠି ବି ପାଉନୁ, କୌଣସି ଜାଗାରେ ପାଉନୁ। ଲାଷ୍ଟ କ'ଣ କେମିତି ଯିବୁ ଆମେ ଜାଣିପାରୁନୁ। ଆଉ ଯେମିତି ହେଲେ ତ କଷ୍ଟରେ ଯିବାକୁ ପଡ଼ିବ, ଆସିଛୁ ମାନେ ଭୋଟ ଦେବାକୁ ଯିବା। ଆଉ ବହୁତ କଷ୍ଟରେ ଆସିଲା ପରେ ଆମେ ଦେଖ, ଆମେ ପହଞ୍ଚିଲୁ ଭୋଟ ଦେବା ପାଖରେ। ଦେଖ, ଲୋକ ବି ବୋଝେଇ ହେଇଗଲେଣି ଭୋଟ ଦେବା ପାଇଁ। ଆଉ ବହୁତ କଷ୍ଟ କଷ୍ଟରେ ଆସିକି ପହଞ୍ଚିଲୁ। ଲୋକ ବି ଦେଖ କେତେ ଗାଦରିଂ ହେଇଛନ୍ତି ଭୋଟ ଦେବା ପାଇଁ। ଧୀରେ ଧୀରେ ଏପଟୁ ଆଉଛନ୍ତି ବି ଦେଖ ଲୋକ। ଏଇଠି ଦେଖ, ଲେଡ଼ିସ୍ ଲୋକଙ୍କର ଫାଷ୍ଟ ଲାଇନ୍ ଲାଗିଛି, ତାପରେ ଜେଣ୍ଟସଙ୍କର ଲାଇନ୍ ଲାଗିବ। ଭୋଟ ଦେଲା ପରେ ଆମେ ଟିକେ ଯିବାର ଅଛି ଜଲ୍ଦି ଜଲ୍ଦି। ଭୋଟ ଦେଇକିରି ଟିକେ ମାଉସୀଙ୍କ ଘରକୁ ଯିବୁ, କାରଣ ମାଉସୀଙ୍କ ପୁଅର ଗୋଟିଏ ପୁଅ ହେଇଛି। ସେଥିପାଇଁ ଆମେ ଆମ ସାନ ମାଉସୀ ତାଙ୍କ ପୁଅକୁ, ସାନ ପୁଅକୁ ନେଇକି ମୁଁ ଟିକେ ଯିବି ବୁଲିବାକୁ। ରଶ୍ମି ଯାଇପାରିବିନି, ଆଉ ମୁଁ ଟିକେ ନେଇକି ଯିବି ବୋଲି ବୁଲିବାକୁ ମୋତେ ଖବର ଦେଇସାରିଲେଣି। ସେଇଥିପାଇଁ ଟିକେ ବାହାରୁଛି ଜଲ୍ଦି ଜଲ୍ଦି ଟିକେ ଭୋଟ ଦେଇ ଆଉ ଟିକେ ଆମେ ଯିବୁ ବୁଲିବାକୁ। ଚାଲ ଯିବା ବୁଲି।
ଆମେ ଚାଲିଲୁ ମାଉସୀ ଘରକୁ। ଭାଇ ଆଉ ମାଉସୀ ଦେଖନ୍ତୁ, ଚଷମା ପିନ୍ଧି ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ, ଆମ ମାଉସୀଟା କେମିତି ଦେଖାଯାଉଛି ଦେଖ। ଆମେ ଯାଉଛୁ ଆଉ ଗୋଟେ ବଡ଼ ମାଉସୀ, ତାଙ୍କ ପୁଅ ହେଇଛି। ଛାଡ଼ିଥିଲି ଭିଡ଼ିଓ ମାଧ୍ୟମରେ। ହଁ, ମାଉସୀ ନାତି ହେଇଛି। ଆଉ ଆମେ ଯାଉଛୁ ଦେଖା କରିବା ପାଇଁ। ଆଉ ଚାଲ ଯିବା, ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଗାଁଟା କେମିତି ହେଇଛି ଦେଖ, କନ୍ଦିଗଳି।
ତାଙ୍କ ଗାଁଟା ତ କନ୍ଦିଗଳି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଏପଟେ ଦେଖ ବିଲ, ଗଇର, ବହୁତ ବଡ଼ ବଡ଼ ଗଛ ବି ଲାଗିଛି। ଦି ସାଇଡ଼ରେ ଗଛ ଲାଗିଛି। କେତେ ସୁନ୍ଦର ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଗୋଟେ ମଜା କଥା ଶୁଣନ୍ତୁ, ହେଲମେଟଟା ମୁଁ ପିନ୍ଧିଛି କାହିଁକି? କାରଣ ଯେ ମୁଁ ଗାଡ଼ି ଚଲାଉଥିଲି, ଆମ ସାନ ଭାଇ କହିଲେ ଆଉ ମୁଁ ଟିକେ ଚଲେଇବି ସେ ଗାଡ଼ିଟା, ଆଉ ମୋର ହେଲମେଟ୍ ଦରକାର ନାହିଁ, ହେଲମେଟ୍ ପିନ୍ଧିଲେ ମୋତେ ଟିକେ ଭଲ କି କମ୍ଫର୍ଟେବୁଲ୍ ଲାଗୁନି, ସେଇଥିପାଇଁ ମୁଁ ହେଲମେଟ୍ ପିନ୍ଧୁଛି। ଆଉ ସିଏ ଆମ ସାନ ଭାଇଟା ଚଲାଉଛି, ସିଏ ଚଲାଉଛି, ଚଲାଉ। ହଉ, ଠିକ୍ ଅଛି, ଚାଲ ଦେଖିବା। ସୁନ୍ଦର ଲାଗୁଛି ଆମ ଦେଖନ୍ତୁ। ମାଉସୀ ଆମ ଦେଖୁଛି କ'ଣ ମୁଁ ଗପୁଛି ଆଉ କ'ଣ କରୁଛି, ଦେଖିକି ତାର ହସି ଚାଲିଛି। ତାର ଚଷମାଟା ପିନ୍ଧିଛି, ତା ଆଖି ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଟିକେ ଚଷମାଟା ଟିକେ ପିନ୍ଧିଦେଇଛି। ହଉ, ଆମ ତା ସାଙ୍ଗରେ ଚାଲ ଯିବା। ସେଠୁ ଆସିଲା ପରେ ଆମେ ଦେଖିଲୁ ଗୋଟେ ଶାଢ଼ୀ କପଡ଼ା ଦୋକାନରେ କପଡ଼ା କିଣିଲୁ। ଦେଖନ୍ତୁ, ହେଇ ମିଠା ଆଉ ପୁଅର ଏକୋଇଶିଆର ପ୍ୟାଣ୍ଟ ସାର୍ଟ କିଣିଲୁ, ମିଠା ବି କିଣିଲୁ, ନେଇକି ଯାଉଛୁ। ଆଉ ନେଇକି ଯିବାକୁ ପଡ଼ିବ। ମାଉସୀ ତାଙ୍କର ସିଏ ବି ଆଣିଲେ ଡ୍ରେସ୍, ମୁଁ ବି ଆଣିଲି ଡ୍ରେସ୍, ସମସ୍ତେ ଦୁଇ ଜଣ ଡ୍ରେସ୍ ନେଇକି ଆସିଲୁ। ଆଉ ମିଠା ବି ଦୁଇଟା ନେଇକି ଯାଉଛୁ, କାରଣ ଯାହା ବି ହେଲେ ଏକୋଇଶିଆରେ ନିହାତି ଡ୍ରେସ୍ ଦେବାର ଅଛି। ଆଉ ମାଉସୀଙ୍କର ଟିକେ ଶାଢ଼ୀ କିଣିବାର ଥିଲା। ଦେଖ, ଏଇ ଦେଖ, ଶାଢ଼ୀ ବି କିଣିବାକୁ କହୁଥିଲେ, ତାଙ୍କୁ ଖଣ୍ଡେ ଶାଢ଼ୀ ବି କିଣିକି ପୁରେଇଛୁ ଭିତରେ ଭିତରେ ପୁରେଇକି ଆମେ ଯାଉଛୁ। ଆଉ ଅଲରେଡ଼ି ଆମେ ପହଞ୍ଚିଗଲୁ ଦେଖ ମାଉସୀଙ୍କ ଘରେ। ଇଏ ଆମ ବଡ଼ ଭାଉଜ ଦେଖନ୍ତୁ, ମୁହଁ ଦେଖୁନାହାନ୍ତି, ଲୁଚେଇକି ରଖୁଛନ୍ତି ମୁହଁଟାକୁ। ଦେଖନ୍ତୁ, ହେଇ ଯେତେ ଜାଣି ହେଲେ ମୁହଁ ଦେଖୁନାହାନ୍ତି। ହଉ, ନ ଦେଖା, ପ୍ରଥମ ତ ଦେଖେଇଦେଇଛ। ଏଠି ଆମର ଦେଖନ୍ତୁ ବଡ଼ ଭାଇ ବସିଛନ୍ତି, ଖାଉଛନ୍ତି। ଆଉ ସେପଟେ ଦେଖନ୍ତୁ ମାଉସୀ, ଏଠି ଅନ୍ଧାରରେ ଭଲ ଦେଖାଯାଉନି ଭିଡ଼ିଓ, ହେଲେ ବି ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମାଉସୀ ବସିଛନ୍ତି, ତାଙ୍କ ନାତିକି ଧରିକି ବସିଛନ୍ତି। ଆଉ ବଡ଼ ଭାଇଙ୍କ ଝିଅ ବି ସେଠି ଶୋଇଛି ଦେଖନ୍ତୁ। ଆଉ ଭଲକି ଦେଖା ତ ଯାଉନି ଅନ୍ଧାରରେ, ହେଲେ ଟିକେ ଟିକେ ସେମିତି ଦେଖେଇଦେବା କଥା। ଆଉ ଦେଖ, ଆମ ସାନ ଭାଇ ଯାହାର ପୁଅ ହେଇଛି ଦେଖନ୍ତୁ, ସେ ଟିକେ ଯାଉଛି ଏଇନା ବାଟରେ। ଆଉ ମୁଁ ଟିକେ ଅନେଇଛି ଭାଉଜଙ୍କ ମୁଁ ଟିକେ ଦେଖେଇବି ବୋଲି ଆପଣଙ୍କୁ, ଦେଖେଇଲେନି ସେ। ହଉ, ଠିକ୍ ଅଛି। ଆଉ ପୁଅର ବଡ଼ ଭାଇ, ପୁଅର ବାପ ଟିକେ ଦେଖା କର। ହଁ, ପୁଅର ବାପ ଦେଖା କଲେ। ଦେଖନ୍ତୁ, ସେ ଯାଉଛନ୍ତି କୋଉଠି କାମ। ଏଠି ଆମର ଦେଖନ୍ତୁ, ପୁଅକୁ ଭୋକ ଲାଗିଲାଣି ବୋଧେ, କାନ୍ଦୁଛି ସାଂଘାତିକ। ଆଉ ତାକୁ ଏକୋଇଶିଆରେ ଦେଖ, ଚାମଚରେ ଦେଖ କ'ଣ ଖୋଉଛନ୍ତି କ୍ଷୀର। କ୍ଷୀର ଖୋଉଛନ୍ତି ଦେଖ ଚାମଚ। ଦେଖ, ଖାଇଲା ବେଳକୁ ପେଟକୁ ଟିକେ ଦାନା ଗଲେ କାନ୍ଦ ବନ୍ଦ ହେଇଯାଉଛି, ନହେଲେ ବହୁତ ଜୋର ସେ କାନ୍ଦୁଛି।
ଏଇ ଝିଅ ଆମର
ଆଉ ସେପଟେ ଆମ ଝିଅ ଆମର ଦେଖ ଉଠିକି ମୋ ପାଟି ଟିକେ ଦେଖି ସାରିଲାଣି, ଭିଡ଼ିଓ ଫିଡ଼ିଓ କରୁଛି ବୋଲି।
ଟିକେ ଗଳି ଗଳି ଅନଉଛି ଦେଖ। ଟିକେ ଅନେଇ ଦେଇ
ଏବେ ମୋ ପାଟି ଟିକେ ଶୁଣି ସାରିଲାଣି, ଟିକେ ଅନଉଛି ନିଦ ବାଳରେ, ଆଉ କିଛି ମୁହଁ ଖୋଲୁନି ନା କିଛି କହୁନି। ଆଉ ଏପଟେ ଦେଖ ପୁଅ ଆମର କେମିତି ଖାଉଛି।
ପୁଅ ଖାଇଲା ଭିତରେ ଆମ ପାଇଁ ଆସିଲାଣି ଥଣ୍ଡା।
ଆସିଲା ଆମ ସାଦା ପାଣି ଆଉ ଥଣ୍ଡା।
ସାଦା ପାଣି ଆସିଲା, ଥଣ୍ଡା ବି ଆସିଲା, ପ୍ରଥମେ ଦିଆଗଲା।